କରଞ୍ଜିଆ ପାଞ୍ଚପିଢ଼ର ଯେଉଁ ରହିଛି ଅମଲା ମଞ୍ଚର ସମସ୍ତେ ମିଳିତ ଜାଗାରେ ଗୋଟେ ଆମେ କିଚକେଶ୍ୱରୀ ମନ୍ଦିରରେ ଅଛୁ। ସେ ଜାଗାରେ ସମସ୍ତେ ଏକତ୍ରିତ ହୋଇ ଯାହା ତାଙ୍କର ଦାବି ରହିଛି ଯେ ଜୁନ୍ 1 ତାରିଖରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ରହିବେ ଏବଂ ଯଦି କୌଣସି କାମରେ ବ୍ୟାଘାତ ହୁଏ, ତାହେଲେ ସରକାରୀ ଦାୟୀ ରହିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତ ଆମେ ଆଲୋଚନା କରିବା। ଆପଣ ମୋ ପଛପଟରେ ଦେଖିପାରୁଥିବେ, ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ତାଙ୍କ ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି କ'ଣ ଆପଣଙ୍କ ଦାବି ରହିଛି, କ'ଣ ପାଇଁ ଆଜି ସକାଳୁ ସକାଳୁ ଆଜି କିଚକେଶ୍ୱରୀ ମନ୍ଦିରରେ ଅଛନ୍ତି?
ଆମର ଆଜ୍ଞା ଗୋଟିଏ ଦାବି, ସରକାର ପାଖରେ ଆମେ ବହୁ ପୂର୍ବରୁ ଉପସ୍ଥାପନ କରିଥିଲୁ। ସେ ଯେହେତୁ ଏହା କର୍ଣ୍ଣପାତ ନ କରିବାରୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଯଦି ସେ ଆମର ଏ ଦାବିକୁ ପୂରଣ କରିଦିଅନ୍ତି, ତାହେଲେ ଆମେ ଆସନ୍ତାକାଲି ପାଖରୁ ଏହାକୁ ବନ୍ଦ କରିଦେବା ପାଇଁ ବାଧ୍ୟ ହେବୁ।
ଯଦି କାମରେ କୌଣସି ବ୍ୟାଘାତ ରହିବ, କୌଣସି ଅସୁବିଧା ହେବ, ତାହେଲେ ଦାୟୀ କିଏ ରହିବେ?
ଏହା ସରକାର ଦାୟୀ ରହିବେ ସମ୍ପୂର୍ଣ୍ଣ ଭାବରେ।
ଚେତାବନୀ ଦେଇଛନ୍ତି।
ଆଜ୍ଞା।
ଆପଣ ଶୁଣୁଥିଲେ ଯେ କୌଣସି କାମରେ ବ୍ୟାଘାତ ରହିଲେ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ ବୋଲି ସେମାନେ କହିଛନ୍ତି। ତ ଆମର ଆଉ ଜଣେ କର୍ମଚାରୀ, କ'ଣ କହିବେ ଆଜ୍ଞା, କ'ଣ ରହିଛି, କ'ଣ ପାଇଁ ଆଜି ସକାଳୁ ସକାଳୁ ଆସି ଆପଣଙ୍କର ଯେଉଁ ଅମଲାର ରହିଛି ପାଞ୍ଚପିଢ଼ର ମଞ୍ଚ ଏକାଠି ରହିଛନ୍ତି?
ରାଜ୍ୟସ୍ତରୀୟ ମିଳିତ ଅମଲା ମଞ୍ଚଙ୍କର ଆହ୍ୱାନ କ୍ରମେ ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ଏବଂ ଆମର ପାଞ୍ଚପିଢ଼ ଅମଲା ମଞ୍ଚ ତରଫରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାସ୍ ଲିଭ୍ରେ ସବୁ କର୍ମଚାରୀ ରହିବେ। ଏଇଥିପାଇଁ ଯେ ସରକାରଙ୍କ ପାଖରେ ଆମର ଯେଉଁ ଦାବି କରିଥିଲୁ ଇନିସିଆଲ୍ ଗ୍ରେଡ୍ ପେ 4200, ସେଟା ସରକାର ଦାବି ପୂରଣ କରିନାହାନ୍ତି। ତାଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ସେ କୌଣସି ପଦକ୍ଷେପ ନ ନେବାରୁ ଆଜି ଆମର ପାଞ୍ଚପିଢ଼ ସବ୍ ଡିଭିଜନର ସବୁ ଅମଲା ଭାଇମାନେ ମାସ୍ ଲିଭ୍ରେ ରହିଛୁ ଏବଂ ମାଆଙ୍କ ପାଖରେ ଆସିକିରି ପ୍ରାର୍ଥନା କରିଛୁ ଯେ ସରକାରଙ୍କୁ ମାନେ ହୃଦୟ ହଉ, ସରକାର ଉପଲବ୍ଧି କରନ୍ତୁ।
କ'ଣ ଭାବୁଛନ୍ତି, ସରକାର ନିଶ୍ଚିତ ଶୁଣିବେ ବୋଲି?
ଶୁଣିବେ, ହଁ, ଶୁଣିବେ ବୋଲି ତ ମୁଁ ତ ଆଶା କରୁଛି। ସେଇଟା ମାଆଙ୍କ ପାଖରେ ଆମେ ଗୁହାରି ଦେଲୁ, ଆମେ ସମସ୍ତେ ଏକତ୍ରିତ ହୋଇକି ଆଲୋଚନା କରୁଛୁ। ଆଉ
ଆପଣ ଶୁଣିପାରୁଥିଲେ ଯେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଯେଉଁ ପାଞ୍ଚପିଢ଼ର ସବ୍ ଡିଭିଜନ ଯେଉଁ ରହିଛି, ସମସ୍ତଙ୍କ ଯେଉଁ ଅମଲାର ସଂଘ ରହିଛି, ସେମାନେ ଆସି ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି, ସକାଳୁ ସକାଳୁ ପହଞ୍ଚିଛନ୍ତି। ଏବଂ ଯଦି କହିବା, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ତାଙ୍କର ଯେଉଁ ଗ୍ରେଡ୍ ପେ ରହିଛି ବହୁତ କମ୍ ରହିଛି, ତେଣୁ ସେମାନେ ଦାବି କିଭଳି ଭାବରେ ସରକାର ମଧ୍ୟ ଶୁଣି ନେବା ଆବଶ୍ୟକ ରହିଛି। କାରଣ ବର୍ତ୍ତମାନ ସରକାର ଅନ୍ୟ କ୍ଷେତ୍ରରେ ଦେଖୁଥିବେ ରେଗୁଲାର ମଧ୍ୟ କରିଛନ୍ତି, ପ୍ରଥମରୁ ଦରମା ବୃଦ୍ଧି କରୁଛନ୍ତି, କିନ୍ତୁ ଏମାନେ ଅନେକ ସମୟ ଧରି କାର୍ଯ୍ୟରତ ଥିବାବେଳେ, ଅନେକ ସମୟ ପରିଶ୍ରମ କାମ କରୁଥିବା ବେଳେ ତାଙ୍କୁ କାହିଁକି ସରକାର ତାଙ୍କ କଥା କର୍ଣ୍ଣପାତ କରୁନାହାନ୍ତି? ସମସ୍ତଙ୍କ ମନରେ ଗୋଟେ ଦୁଃଖ ପ୍ରକାଶ ରହିଛି। ତ ଆମେ ବି କହିବୁ, ସରକାର ନିଶ୍ଚିତ ଭାବରେ ୟାଙ୍କର କଥା ଶୁଣିବା ନିଶ୍ଚିତ ଆବଶ୍ୟକ ରହିଛି। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗ ନିକଟରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।